କେନ୍ଦୁଝର ଜିଲ୍ଲାରେ ଆଜି 4 କରୋନା ରୋଗୀ ଚିହ୍ନଟ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଦିନକରେ ସର୍ବାଧିକ 4 ଜଣ କରୋନା ରୋଗୀ ସରକାରୀ ଭାବେ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବଡ଼ବିଲିର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ, ଯିଏକି ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ସ୍ଥିତ ଏକ କମ୍ପାନୀରେ କାମ କରି ଫେରିଥିଲେ। ସେହିପରି ଚମ୍ପୁଆ ବ୍ଲକର ନିଶାଗଡ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଚତୁର୍ଥ କରୋନା ରୋଗୀ, ସେ ଚେନ୍ନାଇରୁ 26 ତାରିଖରେ ଫେରିଥିଲେ। ସେହିପରି ପାଟନା ବ୍ଲକର ଚେମଣା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନେ ଗୁଜୁରାଟରୁ ଫେରିଥିଲେ। ସମସ୍ତେ 4 ଜଣ କରୋନା ରୋଗୀଙ୍କୁ ଜିଲ୍ଲା କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ସୁଦ୍ଧା କେନ୍ଦୁଝରରେ କରୋନା ରୋଗୀ ସଂଖ୍ୟା 30ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣ ଭଲ ହୋଇ ନିଜ ନିଜ ଗୃହକୁ ଫେରିଥିବା ବେଳେ 22 ଜଣ ଚିକିତ୍ସାଧୀନ ଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। Bureau report, KD news Odia.